କାହାକୁ ଧନ କୋଳାଏ ନାହିଁ। ଗୁରୁ ଜ୍ଞାନୀ ଜନଙ୍କୁ ଖାତିର ନାହିଁ ଯାହାର। କଳହ ଯେ କରୁଥାଏ ସକଳ ସଙ୍ଗରେ। ଅତିଥିଙ୍କୁ ଅନ୍ନ ଜଳ କେବେ ନ ଦିଅନ୍ତି। ପରଧନ ପରନାରୀ ଯେ ଆଶା କରନ୍ତି। ଉପକାରୀ ଜନେ ଯେହୁ କରେ ହତାଦର। ନିରୀହ ଜୀବଙ୍କୁ ଯେହୁ କରନ୍ତି ଆହାର। ସୂର୍ଯ୍ୟଙ୍କ ଉଦୟ ଆଉ ଅସ୍ତ ବେନି କାଳେ। ଶୟନ ଭୋଜନ ଆଉ ସହବାସ କଲେ। ଭ୍ରମଣ କରି ଚରଣ ନ ଧୋଇ ଶୁଅନ୍ତି। ଭୋଜନ କରିବା ବେଳେ ଯେହୁ ହସୁଥାନ୍ତି। ନିଜର ଅଙ୍ଗରେ ବାଦ୍ୟତାଳ ଯେ ପକାନ୍ତି। ଦରକାର ନଥାଇ ଯେ ବୃକ୍ଷକୁ ଛେଦନ୍ତି। ଅକାରଣେ ବହୁ କଥା ଯେହୁ କହୁଥାଇ। ଉପକାରୀ ଜନଙ୍କୁ ଯେ ବୃଥାରେ ନିନ୍ଦଇ। ନଖ ମୁନରେ ଭୂମିକୁ କରେ ବିଦାରଣ। ଉଲଗ୍ନ ହରିଣ ଯେହୁ କରଇ ଶୟନ। ସେହିପରି ଆଚରଣ କଲେ ଯେଉଁ ଜନ। ଯେତେ ଖଟିଲେ ମଧ୍ୟ ତାକୁ ଧନ ନ କୁଳଇ।